ଅନୁଗୁଳ ଜିଲ୍ଲାରେ ବର୍ଷକ ଭିତରେ ହଜାର ହଜାର ଶିଶୁଙ୍କର ଦୃଷ୍ଟିଶକ୍ତି ଅଚାନକ ହ୍ରାସ ପାଇଛି, ଯାହା ଅଭିଭାବକମାନଙ୍କୁ ଚିନ୍ତାରେ ପକାଇ ଦେଇଛି। ଡାକ୍ତରଙ୍କୁ ଦେଖାଇବା ପରେ ସେମାନଙ୍କ ସମୀପ ଦୃଷ୍ଟି ଓ ଦୂରଦୃଷ୍ଟି ଶକ୍ତି ଗଭୀର ଭାବରେ ପ୍ରଭାବିତ ହୋଇଥିବା ଜଣାପଡ଼ିଛି। ତେବେ ମୋବାଇଲକୁ ବେଶୀ ସମୟ ଦେଖିବା ଓ ପରିବେଶ ପ୍ରଦୂଷଣର ପ୍ରଭାବ କୁନି ପିଲାଙ୍କ ଉପରେ ସାଂଘାତିକ ଭାବରେ ପଡ଼ୁଥିବା ବିଶେଷଜ୍ଞମାନେ ମତ ଦେଇଛନ୍ତି। କେବଳ ଅନୁଗୁଳ ଜିଲ୍ଲାରେ ଯଦି ଏପରି ସ୍ଥିତି, ସାରା ରାଜ୍ୟରେ ସ୍ଥିତି କ'ଣ ଥିବ ଏଥିରୁ ସ୍ପଷ୍ଟ ଜଣାପଡ଼ୁଛି। ସୂଚନା ମୁତାବକ, ରାଜ୍ୟ ସରକାରଙ୍କ ପକ୍ଷରୁ ଅନୁଗୁଳ ଜିଲ୍ଲାରେ ଗତବର୍ଷ ଜୁନ୍ ମାସରୁ ଡିସେମ୍ବର ମାସ ମଧ୍ୟରେ ବିଭିନ୍ନ ସ୍ଥାନରେ କ୍ୟାମ୍ପ ମାଧ୍ୟମରେ ଚକ୍ଷୁ ପରୀକ୍ଷା କରାଯାଇଥିଲା। ଅନୁଗୁଳ, ତାଳଚେର, କଣିହାଁ, ଛେଣ୍ଡିପଦା, କିଶୋରନଗର, ପାଲଲହଡ଼ା ଓ ଆଠମଲ୍ଲିକ ବ୍ଲକର ବିଭିନ୍ନ ସ୍ଥାନରେ ଏହି କ୍ୟାମ୍ପ ଅନୁଷ୍ଠିତ ହୋଇଥିଲା। ସେହିପରି ଜିଲ୍ଲାର ପ୍ରାୟ ସମସ୍ତ ହାଇସ୍କୁଲରେ କୁନି ପିଲାଙ୍କର ଆଖି ପରୀକ୍ଷା କରାଯାଇଥିଲା। ଏହି କ୍ରମରେ ପ୍ରାୟ 1.5 ଲକ୍ଷ ପିଲାଙ୍କର ଆଖି ପରୀକ୍ଷା ହୋଇଥିଲା। ତେବେ ସେମାନଙ୍କ ମଧ୍ୟରେ 2200 ପିଲାଙ୍କର ଦୃଷ୍ଟିଶକ୍ତି କମିଥିବା ଜଣାପଡ଼ିଛି। ସେହିପରି ବିଭିନ୍ନ ବେସରକାରୀ ଡାକ୍ତରଖାନା ଓ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ଆଖି ପରୀକ୍ଷା କରାଇବାକୁ ଆସିଥିବା ପ୍ରାୟ 1000 ପିଲାଙ୍କର ଦୃଷ୍ଟିଶକ୍ତି କମିଥିବା ଜଣାପଡ଼ିଛି। ଶିଳ୍ପ ସମୃଦ୍ଧ ଜିଲ୍ଲାରେ କୁନି ପିଲାଙ୍କର ଦୃଷ୍ଟିଶକ୍ତି କମିଯିବା ଭଳି ଅତି ସାଂଘାତିକ ଚିତ୍ର ସମସ୍ତଙ୍କୁ ଚିନ୍ତାରେ ପକାଇଛି। ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ପାଇଁ ମଧ୍ୟ ଏହା ଏକ ବଡ଼ ଆହ୍ୱାନ ପାଲଟିଛି। ଗଲା 10 ବର୍ଷ ଭିତରେ ଏଭଳି ସ୍ଥିତି କେବେ ସୃଷ୍ଟି ହୋଇନଥିଲା। ଏତେ ସଂଖ୍ୟକ ପିଲାଙ୍କର ଦୃଷ୍ଟିଶକ୍ତି ବର୍ଷକ ଭିତରେ କମିଯିବା ଜିଲ୍ଲାରେ ପ୍ରଥମ ବୋଲି ଜଣାପଡ଼ିଛି। ଅନ୍ୟପକ୍ଷରେ ସର୍ବଶିକ୍ଷା ଅଭିଯାନ ଓ ଅନ୍ୟାନ୍ୟ ସୂତ୍ରରୁ ସ୍କୁଲ ପିଲାଙ୍କର ଆଖି ପରୀକ୍ଷା ପରେ ଚଷମା ବ୍ୟବହାର ପାଇଁ ଦିଆଯାଇଛି। ଗତ ଡିସେମ୍ବର ସୁଦ୍ଧା ପ୍ରାୟ 2000 ଚଷମା ବାଣ୍ଟି ଦିଆଯାଇଛି। ପୁଣି ଜୁନ୍ ମାସ ଭିତରେ ଆଉ ଗୋଟିଏ ଦଫାରେ 1000 ଚଷମା ଆସି ବାଣ୍ଟିବାକୁ ଯୋଜନା ଥିବା ଜଣାପଡ଼ିଛି। ତେବେ 1.5 ଲକ୍ଷ ପିଲାଙ୍କୁ ସ୍କ୍ରିନିଂ କରାଯାଇଥିବା ବେଳେ ସେମାନଙ୍କ ମଧ୍ୟରୁ 3000 ପିଲାଙ୍କର ଦୃଷ୍ଟିଶକ୍ତି କମିବା ଯେତିକି ଗୁରୁତ୍ୱପୂର୍ଣ୍ଣ ନୁହେଁ, ଜିଲ୍ଲାରେ ମାତ୍ର ଦୁଇ ଜଣ ଚକ୍ଷୁ ବିଶେଷଜ୍ଞ ଥିବାରୁ ଉକ୍ତ ସ୍କ୍ରିନିଂ ଠିକ୍ ଭାବରେ ହୋଇଛି କି ନାହିଁ ତାହା ବେଶୀ ଗୁରୁତ୍ୱପୂର୍ଣ୍ଣ। ମିଳିଥିବା ସୂଚନା ଅନୁସାରେ ପାରମ୍ପରିକ ପଦ୍ଧତିରେ ସ୍କୁଲମାନଙ୍କରେ ଉକ୍ତ ଭିଜନ ଟେଷ୍ଟ ହୋଇଥିଲା। ସେଠାରେ ଦୃଷ୍ଟିଶକ୍ତି କମିବା ସନ୍ଦେହ ହେବାରୁ ପ୍ରାୟ 15,000 ପିଲାଙ୍କର ପୁନର୍ବାର ଚକ୍ଷୁ ପରୀକ୍ଷା ହୋଇଥିଲା। ସେମାନଙ୍କ ମଧ୍ୟରୁ 2200 ପିଲାଙ୍କୁ ଚିହ୍ନଟ କରାଯାଇ ଚଷମା ବ୍ୟବହାର କରିବାକୁ ଦିଆଯାଇଥିବା ଜଣାପଡ଼ିଛି। ଏହି ଚକ୍ଷୁ ପରୀକ୍ଷା ଦ୍ୱାରା ଅତି ସାଂଘାତିକ ପ୍ରସଙ୍ଗ ପଦାକୁ ଆସିଛି। ତାହା ହେଉଛି, ଯେଉଁ 15,000 ପିଲାଙ୍କୁ ଚୂଡ଼ାନ୍ତ ସ୍କ୍ରିନିଂ କରାଯାଇଥିଲା, ସେମାନଙ୍କୁ ପାଖ ଜିନିଷ ଦିଶୁଥିଲେ ମଧ୍ୟ ଦୂର ଜିନିଷ ଭଲ ଦିଶୁନାହିଁ। ଡାକ୍ତରୀ ଭାଷାରେ ସେମାନଙ୍କର ସମୀପ ଦୃଷ୍ଟି ତ ଠିକ୍ ଅଛି, ଦୂର ଦୃଷ୍ଟି ଶକ୍ତି ସେମାନେ ହରାଇ ବସିଛନ୍ତି। 7ରୁ 16 ବର୍ଷ ବୟସର ଅଧିକାଂଶ ପିଲା ଏହି ତାଲିକାରେ ରହିଛନ୍ତି। ଅଧିକ ସମୟ ମୋବାଇଲ ଦେଖିବା, ଟିଭି କିମ୍ବା କମ୍ପ୍ୟୁଟର ସ୍କ୍ରିନ୍କୁ ଅଧିକ ସମୟ ଅତି ପାଖରୁ ଦେଖିବା ଏହାର ଏକ ପ୍ରମୁଖ କାରଣ ବୋଲି ବିଶେଷଜ୍ଞ କହିଛନ୍ତି। ସେହିପରି ଅନୁଗୁଳ ଜିଲ୍ଲାରେ ପ୍ରଦୂଷଣ ମାତ୍ରା ବଢ଼ୁଥିବାରୁ ଏହାର ପ୍ରଭାବ ଶିଶୁମାନଙ୍କର ଆଖି ଉପରେ ପଡ଼ୁଥିବା ସେମାନେ କହିଛନ୍ତି। ଅଭିଭାବକମାନେ ନିଜ ପିଲାମାନଙ୍କୁ ଯଥାସମ୍ଭବ ମୋବାଇଲ, ଟିଭି ଓ କମ୍ପ୍ୟୁଟର ଠାରୁ ଦୂରେଇ ରଖିଲେ ଓ ଭିଟାମିନ୍ଯୁକ୍ତ ଖାଦ୍ୟ ଅଧିକ ପରିମାଣର ଖାଇବାକୁ ଦେଲେ ଏହା ବହୁ ପରିମାଣରେ ଉପାଦେୟ ହୋଇପାରିବ ବୋଲି ଚକ୍ଷୁ ବିଶେଷଜ୍ଞ କହିଛନ୍ତି। Bureau report, news today.